ବାପା ଆଗେ ଖଦି ମୁଭମେଣ୍ଟ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ସେ ଦେଖିଲେ ଯେ ସମ୍ବଲପୁରୀ ଯେଉଁ ବାନ୍ଧ କଳା ଅଛି, ସେଟା ଖଦି ବସ୍ତ୍ରରେ ତା'ର ପ୍ରତିଫଳନ କରାଯାଇ ପାରୁନାହିଁ, ତେଣୁ ସେ ନିଷ୍ପତ୍ତି କଲେ ସୁଇଚ୍ ଓଭର କରିବା ପାଇଁ ଏଇ ଯେଉଁ ମିଲ୍ ସୂତାକୁ। ସେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଯେଉଁମାନଙ୍କର ଗହଣରେ ସେ କାମ କରୁଥିଲେ, ତାଙ୍କ ଭିତରେ ପ୍ରଚଣ୍ଡ ମତଭେଦ ହେଇଥିଲା ଏବଂ ବାପାଙ୍କ ଯୁକ୍ତି ଥିଲା ଯେ ଯଦି ଏଇଟା ଏ କାର୍ଯ୍ୟ ମୁଁ ନ କରିବି, ଆମର ଅଞ୍ଚଳର ହଜାର ହଜାର ବୁଣାକାର, ତାଙ୍କର ଯେଉଁ କଳା, ଶିଳ୍ପକଳା, ଲୁଗା ବୁଣିବାର ଯେଉଁ ତାଙ୍କର ଶୈଳୀ, ସେ ଧୀରେ ଧୀରେ ଲୋପ ପାଇଯିବ ଏବଂ ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ହେବ ନାହିଁ। ତେଣୁ ଏହା ଗାନ୍ଧୀ ନୀତି ବିରୋଧୀ ନୁହେଁ। ଏବଂ ଯାହା ଆମେ ଶୁଣୁ, ବସ୍ତୁତ କଥା ଗାନ୍ଧୀଙ୍କ ପାଖକୁ ଗଲା ଏବଂ ଗାନ୍ଧୀ ପରମିସନ୍ ଦେଲେ ଯେ ନାହିଁ, ଏଇଟା ତୁମେ କରିପାରିବ।
ରାଜନୈତିକ ଦଳର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନେତାମାନଙ୍କ ସହିତ ଆପଣ ଯେତେବେଳେ ଟକ୍କର ଦିଅନ୍ତି, ସେତେବେଳେ ଆପଣ
ବହୁତ ଲୋକଙ୍କର ବିଶ୍ୱାସ ଯେ ରାଜନୀତିଟା ଗୋଟେ ଦାଁव ପେଚର ଖେଳ ବୋଲିକିରି। ସରଳ ନୀତି କାମ କରେନି, କୂଟନୀତି ବେଶୀ କାମ କରେ। କିନ୍ତୁ ମୋ ଜୀବନରେ ଗୋଟେ ଅଲଗା ଅନୁଭୂତି ଅଛି। ମୁଁ କୌଣସି କୂଟନୀତି ବା ଦାଁव ପେଚର ଆଶ୍ରୟ ନେବାର ମୋ ମନେ ପଡ଼ୁନାହିଁ।
ଦେଶ ତଥା ରାଜ୍ୟର ସାମଗ୍ରିକ ବିକାଶ କ୍ଷେତ୍ରରେ ବା ପ୍ରଗତି କ୍ଷେତ୍ରରେ ଆପଣଙ୍କର ଭୂମିକା?
ବିବିଧତା ଭିତରେ ଏକତା ହେଉଛି ଭାରତର ବିଶେଷତା। ଏବଂ ଆପଣ ଯେତେବେଳେ ପାର୍ଲାମେଣ୍ଟକୁ ଯିବେ, ଆପଣ ଲୋକସଭାକୁ ଯାଆନ୍ତୁ କି ରାଜ୍ୟସଭାକୁ ଯାଆନ୍ତୁ, ମୁଁ ତା ପୂର୍ବରୁ ରାଜ୍ୟର ରାଜନୀତିରେ ସୀମିତ ଥିଲି ଏବଂ ପାର୍ଲାମେଣ୍ଟ ଗଲା ପରେ ଆପଣ ଏକ ଅନ୍ୟ ପରିବେଶରେ କାର୍ଯ୍ୟ କରିବେ, ସମଗ୍ର ଭାରତର ଦର୍ଶନ ଆପଣ ସେଠି କରିବେ। ଦେଶ ସ୍ୱାଧୀନ ହେଲା ପରେ ଅନେକ ଲୋକ କହନ୍ତି ଯେ କିଛି ହେଇନାହିଁ ଦେଶରେ। ମୁଁ ସହମତ ନୁହେଁ। ଅନେକ ସମୟରେ ଆମର ରାଜନେତାମାନଙ୍କର ଆମର ଗୋଟେ ଚରିତ୍ର ହେଇଗଲାଣି ଯେ ଆମର ପୂର୍ବସୂରୀମାନଙ୍କୁ ଆମେ ନିନ୍ଦା କରିବା, ସେମାନେ କିଛି କଲେନି, ମୁଁ ସବୁ କରିବି, ମୁଁ ସବୁ କରୁଛି। ଏଇଟା ହେଉଛି ଗୋଟେ କ୍ଷୁଦ୍ର ମାନସିକତା। ଏବଂ ସେହି ସମୟରେ ଯେଉଁମାନେ ଦେଶର ନେତୃତ୍ୱ ନେଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଦିଗ୍ଦର୍ଶନ ଦେବାର ପ୍ରକ୍ରିୟା ଭିତରେ ତାଙ୍କର କିଛି ଭୁଲ ହେଇଥାଇପାରେ, ସେ ସ୍ୱାଭାବିକ। କିନ୍ତୁ ସେ ଭୁଲଟାକୁ ବାରମ୍ବାର ଭଜନ ଭଳିଆ ନ ଗାଇକରି ସେମାନେ ଦେଶ ପାଇଁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ଅନେକ କାର୍ଯ୍ୟ କରିଥିଲେ, ତାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ।
ଦେଶର ଜାତୀୟ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟ ଅଥବା ଟେରିଟୋରିଆଲ ଆଞ୍ଚଳିକ ଦଳମାନଙ୍କ ଭିତରେ ଆପଣ କିଛି ସାମଞ୍ଜସ୍ୟ ଦେଖୁଛନ୍ତି ନା ପ୍ରଭେଦ?
ନାଇଁ, ପ୍ରଭେଦ ରହିବା ସ୍ୱାଭାବିକ। ଆଞ୍ଚଳିକ ଦଳ ଓ ଜାତୀୟ ଦଳ ଭିତରେ ପ୍ରଭେଦ ରହିବା ସ୍ୱାଭାବିକ।
ମତଭେଦ ହେଉଛି, ଇଏ ହେଉଛି ବିଭିନ୍ନ।
ଆଜ୍ଞା, ମତଭେଦ ଭିତରେ ମୁଁ ଯାହା କହିଲି, ଆମେ ଗୋଟେ ଫେଡେରାଲ କଣ୍ଟ୍ରି, ସମସ୍ତଙ୍କୁ ନେଇ ଦେଶକୁ ଗଠନ କରିବାକୁ ପଡ଼ିବ। ଏବଂ ସେଇ କ୍ଷେତ୍ରରେ ଅନେକ ସମୟରେ ମୁଁ ଲାଗେ ଯେ ଆଞ୍ଚଳିକ ଦଳ ଓ ରାଷ୍ଟ୍ରୀୟ, ଆମେ ଧରନ୍ତୁ ମୋର ଦଳ ବିଜୁ ଜନତା ଦଳ, ଆମେ ଏକ ଆଞ୍ଚଳିକ ଦଳ, କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ପ୍ରସଙ୍ଗ ଆସିବ, ମୋତେ ରାଷ୍ଟ୍ରୀୟ ପ୍ରସଙ୍ଗରେ ରାଷ୍ଟ୍ରହିତ ପାଇଁ ମୋତେ କାର୍ଯ୍ୟ କରିବାକୁ ପଡ଼ିବ।
କ୍ଷମତାସୀନ ହେବା ପୂର୍ବରୁ କିଛି ପ୍ରତିଶ୍ରୁତି ଦିଅନ୍ତି ଏବଂ ପରେ ତାକୁ ଖଣ୍ଡନ ବି କରନ୍ତି ନିଜେ। ଏମିତି କାହିଁକି ହୁଏ?
ତ ଅନେକ ସମୟରେ ରାଜନୈତିକ ଦଳ ତାଙ୍କ ନିର୍ବାଚନ ଇସ୍ତାହାର ଯେଉଁ ପ୍ରକାଶ କରୁଛନ୍ତି, ସେଥିରେ ବହୁତ ଅବାସ୍ତବ କଥା ଲେଖନ୍ତି। ସେମାନେ ତାତ୍କାଳିକ ରାଜନୈତିକ ସୁବିଧା ଦୃଷ୍ଟିରୁ ସେଟା ଲେଖନ୍ତି। ଏବଂ ଅନେକ ରାଜନୈତିକ ଦଳ ଜାଣନ୍ତି ଯେ ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ସମୟରେ ଦେଉଛନ୍ତି, ସେ ପ୍ରତିଶ୍ରୁତି ପାଳନ କରିବା ସେମାନେ ତ କ୍ଷମତାକୁ ଆସିଲେ ମଧ୍ୟ ସମ୍ଭବ ନୁହେଁ।
ବିଭିନ୍ନ ଦଳ, ରାଜନୈତିକ ଦଳ, ସେଥିରେ ଆଭ୍ୟନ୍ତରୀଣ କନ୍ଦଳ ଅଛି ଏବଂ ପରସ୍ପର ଭିତରେ କଟାକ୍ଷ ଅଛି। ଜନସାଧାରଣଙ୍କର ଆସ୍ଥାଭାଜନ ହେବା ପାଇଁ କି ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯାଇପାରେ?
ମତ ପାର୍ଥକ୍ୟ, ମତଭେଦ ହେବାର ସ୍ୱାଭାବିକ। ତ ଅନେକ ସମୟରେ ଆଜିକାଲି ରାଜନୀତିରେ କ'ଣ ହେଉଛି ଯେ ମତ ବିଭେଦଟା ମନର ବିଭେଦରେ ପରିଣତ ହୋଇଯାଉଛି। ତେଣୁ ଯେହେତୁ ଆମର ମାନସିକତା ସଂକୁଚିତ ହେଉଛି, ସଂକୀର୍ଣ୍ଣ ମନ ହେଉଛି, ସଂକୀର୍ଣ୍ଣ ଚିନ୍ତା ହେଉଛି, ଆମେ ମନକୁ, ଚିନ୍ତାର ପରିସରକୁ ବ୍ୟାପକ ଆମେ କରିପାରୁନାହୁଁ, ସ୍ୱାର୍ଥୀ ହେଇଯାଉଛୁ। ସେଥିପାଇଁ ଏ ପ୍ରକାର ଆଜି ସମସ୍ୟା ସୃଷ୍ଟି ହେଉଛି।